ପୁଣି ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ ଏକ ନକଲି ଜର୍ଦ୍ଦା କାରଖାନାକୁ ଠାବ କରାଯିବା ସହିତ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜର୍ଦ୍ଦା ଓ ଯନ୍ତ୍ରପାତିକୁ ଜବତ କରିଛି ପୋଲିସ। ଏଥିସହିତ ତିନି ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ପୁରୁଣା ବଜାର ଅନ୍ତର୍ଗତ ହେଲାସାହିରେ ନକଲି ଜର୍ଦ୍ଦା ତିଆରି ଚାଲିଥିବା ଭଦ୍ରକ ସିଟି ଡିଏସ୍ପି କୌଣସି ସୂତ୍ରରୁ ଖବର ପାଇଥିଲେ। ପରେ ପୁରୁଣା ବଜାର ପୁଲିସ ସାଦା ପୋଷାକରେ ଗାଁର ଶେଖ ମୁନାଙ୍କ ଘରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଆଉ ସେଠାରେ ପ୍ରାୟ 6 ଜଣ ନକଲି ଜର୍ଦ୍ଦା ତିଆରି କରୁଥିବା ପୁଲିସ ଦେଖିବାକୁ ପାଇଥିଲା। କିନ୍ତୁ କୌଶଳକ୍ରମେ ତିନି ଜଣ ଅଭିଯୁକ୍ତ ପୁଲିସ କବଳରୁ ଖସି ପଳାଇ ଯାଇଥିବା ବେଳେ ଅନ୍ୟ ତିନି ଜଣକୁ ଧରିବାରେ ସକ୍ଷମ ହୋଇଥିଲା ପୁଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଶେଖ ମୁନା, ଶେଖ ଅରବାଜ ଓ ମୀର ନୟାଜ କାଦରୀ। ଚଢ଼ାଉ ସମୟରେ ଜର୍ଦ୍ଦା ତିଆରି ମେସିନ୍ ସହିତ ବିଭିନ୍ନ ନକଲି ଜର୍ଦ୍ଦା ଡବା, ନକଲି ଜର୍ଦ୍ଦା ଓ ସେଣ୍ଟ ଆଦିକୁ ଜବତ କରିଛି ପୋଲିସ। ପରେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଫେରାର ଅଭିଯୁକ୍ତମାନଙ୍କୁ ଖୋଜୁଛି ପୋଲିସ। ସେପଟେ ପୁରୁଣା ବଜାର ଅଞ୍ଚଳର ବିଭିନ୍ନ ସ୍ଥାନରେ ନକଲି ଜର୍ଦ୍ଦା ତିଆରି କାରଖାନା ଚାଲୁଛି। ଆଉ ଦୈନନ୍ଦିନ ଲକ୍ଷ ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚୋରାରେ ଚାଲାଣ କରାଯାଉଛି। ତେଣୁ ପୁଲିସର ଏହି ଅତର୍କିତ ଚଢ଼ାଉରେ ନକଲି ଜର୍ଦ୍ଦା ତିଆରି କରୁଥିବା ବ୍ୟକ୍ତିଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି।
ଆମର ଇନଫର୍ମେସନ୍ ଥିଲା କି ହେଲାସାହିରେ ଗୋଟେ ଘରେ ଆମର ଆଡଲ୍ଟରେଟେଡ୍ ଜର୍ଦାର ମ୍ୟାନୁଫ୍ୟାକ୍ଚରିଂ ଚାଲିଛି। ତ ସେଇ ଆକର୍ଡ଼ିଂଲି ଆମେ ସିଭିଲ୍ ଡ୍ରେସ୍ରେ ଯାଇଥିଲୁ ଆଉ ଯାଇକରି ଆମେ ବି ଅନ୍ the spot ପାଇଲୁ କି ସେଠି ପ୍ୟାକେଜିଂ ଚାଲିଛି, ତା ଛଡ଼ା ମ୍ୟାନୁଫ୍ୟାକ୍ଚରିଂ ଚାଲିଛି, ର ମେଟେରିଆଲ୍ସ ଜର୍ଦାର ପ୍ରେଜେଣ୍ଟ ଥିଲା। ତ ସେଇଠୁ ଆମକୁ ତିନି ଜଣ ଆକ୍ୟୁଜ୍ ମିଳିଲେ, ଯେଉଁମାନେ କି ସେଇ ଇଲିଗାଲ୍ ଆକ୍ଟିଭିଟିରେ ଇନଭଲ୍ଭ ଥିଲେ। ତ ସେଇଥିରୁ ଆମ ତିନି ଜଣ ଆକ୍ୟୁଜ୍ ମାନଙ୍କୁ ସେଇଠୁ ଆରେଷ୍ଟ କଲୁ। ଜଣଙ୍କ ନାଁ ଶେଖ ମୁନା, ଆଉ ଜଣଙ୍କ ନାଁ ରାଜା ଆଲିଆସ୍ ମୀର ନିଆଜ କାଦରୀ, ଆଉ ଜଣଙ୍କ ନାଁ ଶେଖ ଅରବାଜ, ହେଲାସାହି ପୁରୁଣା ବଜାର PS under. ତିନି ଜଣଙ୍କୁ ଆରେଷ୍ଟ କଲୁ। ତା ଛଡ଼ା ଆମର ଆର୍ଟିକଲ ସିଜ୍ ହେଲା ଗୋପାଳ 60ଟା, 60 ଟିନ୍ ଡବାସ୍, 110 ନମ୍ବର୍ସ। ତ ତା ବହୁତ ଗୁଡ଼ିଏ ଆଇଟମ୍ସ ଅଛି, ତା ଦେହରୁ ମୁଁ ଓନ୍ଲି ପ୍ରୋମିନେଣ୍ଟ କହିଦେଉଛି। Zinc about 1 kg, loose ଜର୍ଦା ଏମିତି। ତା ଛଡ଼ା ଦୁଇଟା ଫୋନ୍ ବି ଆମର ଆକ୍ୟୁଜ୍ ପାଖରୁ ସିଜ୍ ହେଲା, ଆଉ ଗୋଟେ ସ୍କୁଟି, ସୁଜୁକି ଆଭେନ୍ୟୁ ସ୍କୁଟି, ଯେଉଁଥିରେ ଜର୍ଦା ଲୋଡ଼୍ ଥିଲା ଆମର, ସେଇଟା ସିଜ୍ ହେଲା ସ୍ପଟ୍ରୁ।
ସାର୍, ସେଇ ଗୋଟିଏ ଜାଗାରେ ବାରମ୍ବାର ରେଡ୍ ହେଉଛି ଏବଂ ଧରା ପଡ଼ୁଛନ୍ତି, କିନ୍ତୁ ସେଠି ବନ୍ଦ ହେଇପାରୁନି କାହିଁକି? ଜର୍ଦା କାରବାରର ଚେର ସେଇଠୁ ହିଁ ଲମ୍ବୁଛି, ପୁରା ପୁରୁଣା ବଜାର ଏରିଆରେ ରହୁଛି, କିନ୍ତୁ ସେ ଜିନିଷ ବନ୍ଦ ହେଇପାରୁନି।
ନା, ଶୁଣନ୍ତୁ, ଆଗରୁ ତ ବହୁତ କେସ୍ ହେଇଛି ଜର୍ଦା, ଆଡଲ୍ଟ ଜର୍ଦାରେ। ଏଇଟା ଓନ୍ଲି ଆମର ଇଏ ମାନେ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଖରାପ। ଯେଉଁମାନେ ମାନେ ଜର୍ଦା ବା ଗୁଟକା ଖାଉଛନ୍ତି, ତ ସେମାନେ ଯଦି ଆଡଲ୍ଟରେଟେଡ଼ ଖାଇଲେ ତାଙ୍କର ସ୍ୱାସ୍ଥ୍ୟରେ ବି ସେଇଟା ଆଫେକ୍ଟ କରିବାର ପସିବିଲିଟି ଅଛି। ତ ଆମର ପୁରା ପ୍ରୟାସ ରହୁଛି କି ପୁରୁଣା ବଜାର ଏରିଆ କ'ଣ, ଟୋଟାଲ୍ ଭଦ୍ରକ ଯେଉଁଠି ଏମିତି ଆଡଲ୍ଟରେଟେଡ଼ ଜର୍ଦା କାରବାର ଚାଲିଛି, ତାକୁ ବନ୍ଦ କରିବା ପାଇଁ।
ସାର୍, ଯେଉଁ ଜର୍ଦା ରେଡ୍ ହେଲା ସାର୍, ମାଲିକ କିଏ ସାର୍?
ଦେଖନ୍ତୁ, ମାଲିକ ଏକ୍ଜାକ୍ଟ ଜାଗାର ଆମର ଏପର୍ଯ୍ୟନ୍ତ ଆପ୍ରିହେନ୍ସନ୍ କରାହେଇନି କିଏ ଅଛି। ଆମେ ତାକୁ ରିକ୍ୱିଜିସନ୍ କରିକି ତହସିଲଦାରକୁ ଆମେ ଜାଣିପାରିବୁ ସେ ଜାଗାର କିଏ ମାଲିକ ଅଛି।
ତାହେଲେ ସାର୍, ଏମାନେ କ'ଣ ତିଆରି କରୁଥିଲେ ନା ମାଲିକ?
ଏଇଟା ଆମର during process of investigation exact ଜଣାପଡ଼ିବ ଏମାନେ କେଉଁ କେଉଁ ଏକ୍ଜାକ୍ଟଲି ତାଙ୍କର କ'ଣ କ'ଣ ଆକ୍ସନ୍ ଥିଲା, ଇନଭଲ୍ଭ ଥିଲେ।
ସାର୍, ଏ ମାଲ କୋଉଠି କୋଉଠିକି ଯାଉଥିଲା ଏବଂ ଯେଉଁ ବେପାର?
ସେଇଟା ଦେଖନ୍ତୁ, ସେଇଟା ଏବେ ତ ଆଜି ହିଁ କେସ୍ ହେଇଛି, ପ୍ରିଲିମିନାରୀ ଷ୍ଟେଜ୍। ଆମର ତାଙ୍କର ଇନଭେଣ୍ଟ୍ରି ବା ଯାହା ରେଜିଷ୍ଟର ଅଛି ତାକୁ ଚେକ୍ କରିବାକୁ ପଡ଼ିବ। ସେମାନେ କାହାକୁ କାହାକୁ ମାଲ ବିକୁଛନ୍ତି, କେଉଁଠୁ ର ମେଟେରିଆଲ୍ ଆଣୁଛନ୍ତି, ଚେକ୍ କଲା ପରେ ହିଁ ଆମେ ଏଇଟା କନଫର୍ମ କରିପାରିବା।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଆନୁମାନିକ ମୂଲ୍ୟ ସେମିତି ଆରାଉଣ୍ଡ ତ କହିହେବନି, ତଥାପି ଯେତିକି ମେସିନ୍ ଫେସିନ୍ ମିଶିକି ଆରାଉଣ୍ଡ 2 ଲାକ୍ସ ପାଖାପାଖି ହେବ, ମେସିନ୍ ଆଉ ଯେତିକି ର ମେଟେରିଆଲ୍ସ ମିଶିକି।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।